Hello guys, welcome back to my channel Blogger ଭାବରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଥିଲି ବହୁତ ଦିନ ହେଲା ଦେଖା କରିବା ପାଇଁ କାଳିଆ ଷଣ୍ଢକୁ, କିଛି କୋଲାବରେ କିଛି ବନେଇବା ପାଇଁ, ବଟ୍ ଅପରଚ୍ୟୁନିଟି ମିଳୁନଥିଲା, ଟାଇମ୍ ବି ହେଉନଥିଲା। ତ କାଲି ଦେଖା ହେଲି, ବଟ୍ ତାଙ୍କୁ ଗୋଟେ ବହୁତ ଭୁଲ ଟାଇମିଂରେ କହିବାକୁ ଗଲେ ଚଳେ, କାହିଁକିନା ତାଙ୍କର ଆକ୍ସିଡେଣ୍ଟ କାଲି ହେଇଥିଲା, ହସ୍ପିଟାଲ ଆସିଥିଲେ, ଆମେ ଯାଇଥିଲୁ ତାଙ୍କୁ ଦେଖା କରିବାକୁ କାଲି। ତ ଆପଣମାନେ ଟିକେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ସେ ଜଲ୍ଦି ରିକଭର୍ ହେଇଯିବେ, କାହିଁକିନା ତାଙ୍କର ଯେଉଁ ଚେଷ୍ଟର ଯେଉଁ ବୋନ୍ଟା ଅଛି ସେଟା ଟିକେ କ୍ରାକ୍ ହେଇଯାଇଛି। ଆଉ ଗୋଟେ ଛୋଟ କ୍ଲିପ୍ଟା ସେଇଟା ଦେଖନ୍ତୁ, ତାଙ୍କ ସହିତ ଟିକେ ଆମର କଥାବାର୍ତ୍ତା ହେଇଥିଲା।
କ'ଣ ମନ ଦୁଃଖ କାହିଁ କରୁଛ?
ଏଇ ଛାତି ହାଡ଼ଟା ଭାଙ୍ଗି ଯାଇଛି।
ଇସ୍।
ଫଟୋ ଦେଖିବ?
ନା, ଫଟୋ ଗୋଟେ ଆଣିଲା, ଏକ୍ସରେଟା କ'ଣ ହେଇଛି ଦେଖିଦା।
ଏ ମୋ ଏକ୍ସରେ।
ଫାଇନାଲି ଦେଖା ହେଲା ଭାଇଙ୍କ ସାଙ୍ଗରେ ଯେ ଅବସ୍ଥା ଖରାପ ପୁରା ନାଇଁ?
ପୁରା ଖରାପ। ଏଇଟା ମାଲିକ
ମେଡିକାଲ କୁଆଡ଼େ ସେଇଟା କ'ଣ ପ୍ରାଇଭେଟ ହସ୍ପିଟାଲ ହେଇଗଲା ତ କଭର ଦେ।
ଏଥିରେ ଦେଖାଯିବନି। ଆରେ ଇଏ ଦେଖ, ଫୋନ୍ ଫଟୋ ଦେଖ, ଫୋନ୍ ଫଟୋ।
ହାଲକା କ୍ରାକ୍ ଗୋଟେ ହେଇଛି, ଏ କିଛି ନାହିଁ, କ୍ୟାଲସିୟମ ବଟିକା ଖାଇଲେ ହେଇଯିବ।
ଫୋନ୍ର ଫଟୋ ଦେଖ, ଫୋନ୍ର ଫଟୋ ଦେଖୁନୁ।
ମାସେ ବେଡ୍ ରେଷ୍ଟ।
ହ୍ୟାଲୋ।
ମାସେ ବେଡ୍ ରେଷ୍ଟ ନେବାକୁ ପଡ଼ିବ, ତାପରେ ପୁରା ଭାଇ ରେଡ଼ି, ପୁଣି ଆଉଟ୍ ଅଫ୍ ରେଡ଼ି ଆସିବେ, ଭିଡ଼ିଓ ହେବ, ବ୍ଲଗ୍ ହେବ, ସବୁ ହେବ। ଏବେ ଟିକେ ରେଷ୍ଟ ନେବାକୁ ପଡ଼ିବ ନା କ'ଣ କହୁଛ? କିଛି ନାହିଁ, ମେଡ଼ିସିନ ଖା, ଭଲ ହେଇଯିବ।
ମୋର ହାଡ଼ ଭାଙ୍ଗିଛି, ମୁଁ ଜାଣିପାରୁଛି କ'ଣ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା।
କିଛି ଅସୁବିଧା
ଏଇଟା ସତ, ଏଇଟା ପ୍ରାଙ୍କ ନୁହଁ।
ଏଇଟା ସତ, ସିରିୟସଲି।
ଗୋଟେ ପଥର ଆଣିଲ, ପଥର ଛାତି ଉପରେ ଗୋଟେ ପଥର ବାଡ଼ି ଭାଙ୍ଗିଦେବା, କହିବ ଏ କହୁଛି କିଛି ହେଇନି, କିଛି ହେଇନି ତ ପଥର।
ନାଇଁ, କିଛି ହେଇନି।
ଏଇଟା ଭାବୁଛ କମେଡ଼ି କରାଯାଉଛି, କମେଡ଼ି ଜମା ନୁହଁ, ସିରିୟସଲି ହେଇଛି।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ମୋର ନୂଆ ନୂଆ ବ୍ଲଗ୍ ସବୁ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।
Myself.